ପୂର୍ବରୁ ପଶ୍ଚିମ ହେଉ ବା ଉତ୍ତରରୁ ଦକ୍ଷିଣ ଓଡ଼ିଶା, ସବୁଠି ସ୍ଥିତି ସମାନ ଅଛି। ସେହି କ୍ରମରେ ସମ୍ବଲପୁରରେ ମଧ୍ୟ ୯ଟାରୁ ୧୧ଟା ପର୍ଯ୍ୟନ୍ତ ଡାକ୍ତରମାନଙ୍କ ଷ୍ଟ୍ରାଇକ୍ ଚାଲିଛି, ଯାହାଫଳରେ କି ରୋଗୀ ସେବା ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି। ମୁଁ ବର୍ତ୍ତମାନ ଅଛି ସମ୍ବଲପୁର ସଦର ହସ୍ପିଟାଲରେ। ଆପଣ ଦେଖନ୍ତୁ, ଇଏ ଅଛି ଆଶୁ ଚିକିତ୍ସା ବିଭାଗ। ଏଠି କୌଣସି ମଧ୍ୟ ଡାକ୍ତର ଆସିନାହାନ୍ତି, ସୁରକ୍ଷାକର୍ମୀ ଅଛନ୍ତି। ଯେହେତୁ 2 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ଡାକ୍ତରଙ୍କ ଚାମ୍ବର ଅଛି କିନ୍ତୁ କୌଣସି କର୍ମଚାରୀ ବା ଡାକ୍ତର ନାହାନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ସମ୍ବଲପୁର ସଦର ହସ୍ପିଟାଲ ପରିସରରୁ। ଅନ୍ୟପକ୍ଷରେ ୟାର ଇମ୍ପାକ୍ଟ ବା ପ୍ରଭାବ କ'ଣ ରହିଛି, ସେ ପ୍ରଭାବ ମଧ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ବାହାରେ ଦେଖନ୍ତୁ, ଇଏ ଡାକ୍ତରଙ୍କ ପ୍ରକୋଷ୍ଠ। ବାହାରେ କେତେ ସଂଖ୍ୟା ରୋଗୀ ଆସିକି ପହଞ୍ଚିଲେଣି ଆପଣ ଦେଖନ୍ତୁ। ବିଭିନ୍ନ ସମସ୍ୟା ନେଇକି ସଦର ହସ୍ପିଟାଲକୁ ରୋଗୀମାନେ ଆସିକି ପହଞ୍ଚୁଛନ୍ତି ଏବଂ ସ୍ୱାସ୍ଥ୍ୟ ସମସ୍ୟା ନେଇକି ମହିଳାମାନେ ଅଛନ୍ତି ଲମ୍ବା ଲାଇନରେ। କିଛି ଲୋକ ପ୍ରତିକ୍ରିୟା ନେବା। ଆପଣମାନେ କେତେବେଳୁ ଆସିଲେଣି, ଅପେକ୍ଷା କଲେଣି ଡାକ୍ତର ଦେଖିବା ପାଇଁ?
8ଟା ବେଳୁ ଆଜ୍ଞା ସାର୍।
ଡାକ୍ତର ନାଇଁ ନ?
ନାଇଁ।
ଆପଣ ଜାଣିଛନ୍ତି ଭାଇ, ଏ ଯେନ୍ ଷ୍ଟ୍ରାଇକ୍ ଚାଲିଛି ଡାକ୍ତରମାନଙ୍କ 2 ଘଣ୍ଟିଆ?
ଜାଣିନୁ ସାର୍, ଜାଣିନୁ।
କେତେବେଳେ ଆସିଲେଣି ଆପଣ?
ଏଛିନି ଆସିଛନ୍, ହଁ।
ଆଚ୍ଛା, କାହାକେ ସମସ୍ତଙ୍କୁ ଦେଖିବାର ଲାଗି?
ନାଇଁ, ମୋର ଅଣ୍ଟା ପେନ୍ ହଉଛେ ପୁରା। ଏନ ବାଜିଥିଲା ତ ପଡି ଯାଇଥିଲି ବେଲେ ଏଇଟା ହାର୍ଟ ଡାକ୍ତର କେ ଦେଖାବା ଲାଗି ଠିଆ ହେଇଛୁ ଲାଇନରେ।
ଆପଣ ଦେଖନ୍ତୁ, ଇଏ ଗୋଟେ ରୁମ୍ ଦେଖୁଛନ୍ତି, ଇଏ ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି, କାହାର ଅର୍ଥୋପେଡିକ ସମସ୍ୟା ଅଛି। ଏପଟେ ମଧ୍ୟ ରୋଗୀମାନେ ବର୍ତ୍ତମାନ ଆସୁଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରୁଛନ୍ତି। କିଏ ବେଞ୍ଚରେ ବସିଛି ବା କିଏ ଠିଆ ହେଇକି ଅପେକ୍ଷା କରୁଛନ୍ତି। ଆପଣ ଦେଖିବା ପାଇଁ ଆସୁଛନ୍ତି ସମ୍ବଲପୁର?
ସାର୍, ମୋର ଶନିବାର ଦିନ ମୁଣ୍ଡ ଫାଟି ଯାଇଥିଲା ମୋର ମା, ହେଟା ରିପୋର୍ଟ ନେବାର ଲାଗି ଆଇଛି।
କେତେବେଳେ ପହଞ୍ଚିଲେ ଆପଣ?
ମୁଁ ଏନେ 9 ବାଜେ ପହଞ୍ଚିଛି। କେନେ ନାଇନ, କେନେ ନାଇନ, କେନ୍ସି ଡିପାର୍ଟମେଣ୍ଟ ବି ନାଇନ।
ଆପଣ ଜାଣିଛନ୍ତି ୟାଙ୍କ ଷ୍ଟ୍ରାଇକ୍ ଚାଲିଛି ବୋଲି?
ନାଇଁ ଜାଣିଥିଲି, ଇହାଦେ ଆଣିକରି ଶୁଣ।
9ରୁ 11ଟା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଅଛି।
ହଁ, 11 ବାଜେ ତ ଦେଖ, ସିକ୍ୟୁରିଟି କହୁଛି 11 ବାଜେ ଆଇବେ ବୋଲିକରି।
ଆଜ୍ଞା।
ସ୍ପେଶାଲିଷ୍ଟ ନାହିଁ।
ଆଜ୍ଞା, ଆଜି ତ ବନ୍ଦ ଅଛି, 2 ଘଣ୍ଟା ଷ୍ଟ୍ରାଇକ୍।
ହଁ, ନାଇଁ, ENT specialist ନାହିଁ। ନାଇଁ, ହଁ।
ଏଠି ଦେଖନ୍ତୁ, ଆଉ ଗୋଟେ ରହିଛି ସାଧାରଣ ଲୋକ ମହିଳା ବହିର୍ବିଭାଗ ଅଛି। ଏଠି ମଧ୍ୟ ସେ ସମାନ ଅବସ୍ଥା। ମା ମାନେ ଆସିଛନ୍ତି ଯେଉଁମାନଙ୍କର ଏଠି ମଧ୍ୟ ଡାକ୍ତରଙ୍କ ପ୍ରକୋଷ୍ଠ ଅଛି, କିନ୍ତୁ କୌଣସି ଡାକ୍ତର ନାହାନ୍ତି। କାରଣ ସେଇ ସମାନ ଘଟଣା ସବୁଠି, ସବୁ ଜିଲ୍ଲା ସଦର ହସ୍ପିଟାଲ ଏବଂ ଅନ୍ୟ ହସ୍ପିଟାଲରେ 2 ଘଣ୍ଟିଆ ବନ୍ଦର ପ୍ରଭାବ। ଇଏ ଚିତ୍ର ଆପଣ ଦେଖୁଛନ୍ତି। ଡାକ୍ତର ତ ଡାକ୍ତରଙ୍କ ଚାମ୍ବର ତ ଖୋଲା ଅଛି, କିନ୍ତୁ ଡାକ୍ତର ବାବୁ ନାହାନ୍ତି ବା ଆସିନାହାନ୍ତି, ଯେହେତୁ ତାଙ୍କର ଷ୍ଟ୍ରାଇକ୍ ଏବେ ଚାଲିଛି। ବାହାର ଦୃଶ୍ୟ ମୁଁ ଟିକେ ଦେଖିବାକୁ ଚାହିଁବି। ଆମ ପ୍ରଶ୍ନ କହିବି ଯେ ବିଭିନ୍ନ ରୋଗ ନେଇକି ସାଧାରଣ ଲୋକମାନେ ଆସିକି ପହଞ୍ଚିଛନ୍ତି ଡାକ୍ତରଖାନାରେ ରୋଗର ନିଦାନ ପାଇଁ।